ଆପଣମାନେ ଏଠି ସିଧାସଳଖ ଦେଖିପାରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଲ୍ୟାଣ୍ଡ କରିସାରିଛି। ଏବେ ସିଏ ହେଲିକପ୍ଟରରୁ ଓହ୍ଲେଇ ସିଧା ଆମ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ଆଗମନ କରିବେ। କି ଖୁସିର କଥା, କି ଗର୍ବର କଥା, କି ଗୌରବର କଥା, ଆଜି ମା ମାନେ ଗୋଟେ ସୁଯୋଗ ଦେଇପାରିଛନ୍ତି ଏତେ ବଡ ଆୟୋଜନଟିଏ କରିବା ପାଇଁ, ଯୋଉଠି ଆମେ ନାରୀ ଶକ୍ତିକୁ ସେଲିବ୍ରେଟ କରୁଛେ। ଆଉ ଏଇଠି ସେଲିବ୍ରେସନରେ, ଆମର ଏଇ ସମାରୋହରେ ଆସି ପହଞ୍ଚୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ସବୁବେଳେ ଆମେ କଥା କହୁ, ନାରୀମାନେ ସଶକ୍ତ ହବା ଦରକାର, ହବା ଦରକାର। ଅନେକ କଥା ଏ ବିଷୟରେ ହେଇଛେ, କିନ୍ତୁ ଆଜି ଓଡ଼ିଶା ମାଟିର ପ୍ରତ୍ୟେକଟି ମା ଏଇ କଥାକୁ ପ୍ରୁଫ କରିଦେଇଛନ୍ତି ଯେ ନାରୀ କାହାରିଠୁ କମ ନୁହେଁ। ନାରୀ ଶକ୍ତି ସବୁଠୁ ଆଗରେ ଅଛି, ଥିଲା ଆଉ ରହିବ ମଧ୍ୟ। ଆଉ ଏଇ ଦାୟିତ୍ୱ ଆପଣମାନଙ୍କ କାନ୍ଧରେ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର ଆପଣଙ୍କ ପାଇଁ ଅନେକ ସୁବିଧା ଉପଲବ୍ଧ କରୁଛନ୍ତି ଆଉ ଆପଣମାନେ ଉପକୃତ ହେଇ ନିଜେ ସଶକ୍ତ ହେଇଛନ୍ତି। ୟାଠୁ ବଡ କଥା କଣ ହେଇପାରେ? ଆମ ପାଇଁ ଗର୍ବ କଥା, ଓଡ଼ିଶା ମାଟି ପାଇଁ ଗୌରବର କଥା। ଆମେ ସମସ୍ତେ ଆପଣମାନଙ୍କୁ ଦେଖି ଆହୁରି ଉତ୍ସାହିତ ହେଇଛୁ। ଜୀବନର ରାସ୍ତାରେ ଆହୁରି କେମିତି ପରିଶ୍ରମ କରି ନିଜେ ସଫଳ ହେଇପାରିବୁ, ତାର ମଧ୍ୟ ସ୍ୱପ୍ନ ଆହୁରି ଅନେକ ନାରୀ ଦେଖୁଛନ୍ତି, ମଧ୍ୟ ସ୍ୱପ୍ନ ଆହୁରି ଅନେକ ନାରୀ ଦେଖୁଛନ୍ତି।